ଆଜି ଆସନ୍ତୁ ଆମ୍ଭେ ଭୁଲ ନିର୍ଣ୍ଣୟ ଏବଂ ଅନନ୍ତ ଅନୁତାପ ଉପଦେଶ ଶୀର୍ଷକର ସହିତ ବାଇବଲରେ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା।
여러분과 더불어서 함께 하나님의 말씀의 제목은 잘못된 판단과 영원한 후회라는 주제를 가지고 성경 말씀을 시간을 갖도록 하겠습니다.
ଏହି ଦୁନିଆରେ ଆପଣା ଜୀବନଯାପନ କରିବା ସମୟରେ ଆମ୍ଭେ ଅନେକ ଥର ଭୂଲ ନିର୍ଣ୍ଣୟ ନେଇଥାଉ, ଯାହାଦ୍ୱାରା ଆମ୍ଭକୁ ଅନୁତାପ କରିବାକୁ ପଡ଼ିଥାଏ।
세상을 살아가면서 때로는 잘못된 선택에서 후회를 남기는 일들이 종종 발생하는 경우도 있습니다.
ଯଦି କିଛି ଭୂଲ ନିର୍ଣ୍ଣୟ କୌଣସି ଭୌତିକ ମାମଲା ସହିତ ସମ୍ବନ୍ଧିତ ଅଟେ, ତେବେ ଏହାର ପରିଣାମ ଅସ୍ଥାୟୀ ଏବଂ କ୍ଷଣିକ ଅନୁତାପ ହୋଇପାରେ।
영적인 일은 이 땅에서 순간에 또 잠시 지나가는 끝날 수도 있겠지만 하늘의 영의 것은 이 아주 작은 것이라 할지라도 그 남은 것이 영원한 후회를 남기고 여러 세상 우리 곁을 또 떠나지 않는다는 것을 다시 한번 생각해 보게 될 때
କିନ୍ତୁ ଯଦି କିଛି ଭୂଲ ନିର୍ଣ୍ଣୟ କୌଣସି ଆତ୍ମିକ ମାମଲା ସହିତ ସମ୍ବନ୍ଧିତ ଅଟେ, ତେବେ ଏହା ଏକ ଅନନ୍ତ ଅନୁତାପର ପରିଣାମ ଆଣିପାରେ ଏବଂ ଆମ୍ଭର ଚତୁଃପାର୍ଶ୍ୱରେ ସର୍ବଦା ନିମନ୍ତେ ରହିପାରିବ, ଯଦିଓ ସେହି ନିର୍ଣ୍ଣୟ କେତେ ତୁଚ୍ଛ ହେଉନା କାହିଁକି। ଏହାଦ୍ୱାରା ଆମ୍ଭେ ପୁଣି ଥରେ ଏହା ଅନୁଭବ କରିପାରିବା କି ଆମ୍ଭର ପ୍ରତ୍ୟେକ କାର୍ଯ୍ୟ, ଆମ୍ଭର ପ୍ରତ୍ୟେକ ନିର୍ଣ୍ଣୟ ଏବଂ ଆମ୍ଭେ ଯେଉଁ ଶବ୍ଦ କହିଥାଉ ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ।
생각하는 말 하나 모든 것이 굉장히 준엄하고 중요하다는 사실을 다시 한번 더 깨달을 수가 있습니다. 가볍게 내던졌던 말 하나, 가볍게 취했던 행동과 태도 하나, 정말 영적 세계에 많은 후회를 남기는 일들을 우리는 지금
ଆସନ୍ତୁ ଆମ୍ଭେ ଏହା ଦେଖିବା ପାଇଁ ସ୍ୱୟଂ ଉପରେ ବିଚାର କରିବାର କିଛି ସମୟ ନେବା କି ଆମ୍ଭେ ଯେଉଁ ଶବ୍ଦ ହାଲୁକାରେ କହିଥାଉ, ଯେଉଁ କାର୍ଯ୍ୟ ଆମ୍ଭେ ଅବହେଳାରେ କରିଥାଉ ଏବଂ ଆମ୍ଭର ଦୈନନ୍ଦିନ ମନୋଭାବ ତାହା ଆମ୍ଭକୁ ଭବିଷ୍ୟତରେ ଆତ୍ମିକ ଦୁନିଆରେ ଅନନ୍ତ ଅନୁତାପ ଆଡ଼କୁ ନେଇଯାଉନାହିଁ ତ?
우리 자신을 점검해 보기 바라겠습니다. 지난 안식일은 하늘어머니 모시고 부산 지역을 방문을 했습니다.
ମୁଁ ଗତ ବିଶ୍ରାମ ଦିନ ସ୍ୱର୍ଗୀୟ ମାତାଙ୍କ ସହିତ ବୁସାନ କ୍ଷେତ୍ରର ପରିଦର୍ଶନ କରିଥିଲି। ବୁସାନ ଯିବା ବାଟରେ ଆମ୍ଭେ ରାସ୍ତା କଡ଼ରେ ଗୋଟିଏ ନାରା ସହିତ ଗୋଟିଏ ସଂକେତ ଦେଖିଲୁ।
부산까지 내려가다가 보니까 도로 표어가 하나 붙어 있었습니다.
ଯଦି ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଶୋଇପଡ଼ନ୍ତି, ତେବେ ଆପଣ ସାରା ଜୀବନ ଅନୁତାପ କରିବେ।
졸음은 한순간, 후회는 한평생. 잠깐의 졸음이
ଯେହେତୁ ଶୋଇବା କାରଣରୁ ଆପଣ ସାରା ଜୀବନ ଅନୁତାପ କରିପାରନ୍ତି, ତେଣୁ ମୋତେ ଲାଗେ କି ଲୋକମାନଙ୍କୁ ଗାଡ଼ି ଚଳାଇବା ସମୟରେ ସାବଧାନ ରହିବା ପାଇଁ ଚେତାବନୀ ଦେବା ନିମନ୍ତେ ସଂକେତ ପୋଷ୍ଟର କରାଯାଇଥିଲା।
평생 내내 후회를 남길 수 있는 잘못된 어떤 그 결과가 그것이 되니까 조심을 하라는 뜻에서 아마 그 표지판이 붙어 있었지 않나 하는 그런 추측이 됩니다.
ରାସ୍ତା କଡ଼ରେ ସେହି ସଂକେତ ଦେଖି ମୋତେ ଲାଗିଲା କି ଆମ୍ଭେ ଏହି ନାରାକୁ ଆତ୍ମିକ ରୂପେ ମଧ୍ୟ ପ୍ରୟୋଗ କରିପାରିବା।
그리고 그 문구를 보면서 이것이 영적으로도 적용이 될 것 하는 생각이 듭니다.
ମୁଁ ମନରେ ଚିନ୍ତା କଲି, ଆତ୍ମିକ ରୂପେ କ୍ଷଣିକ ନିଦ ଆମ୍ଭକୁ ନାହିଁ କେବଳ ଏହି ସାରା ଜୀବନ ନିମନ୍ତେ ଅନୁତାପ କରିବାକୁ ଦେବ, ମାତ୍ର ଅନନ୍ତ ଅନୁତାପ ଦେବ।
영적으로 한순간의 졸음이 후회하는 영원한 후회를 남길 수 있겠다는 생각이 들었습니다.
ଯେଉଁ ଲୋକମାନଙ୍କୁ ଅନୁତାପ ହେଲା ସେମାନଙ୍କ ମଧ୍ୟରେ ଇସ୍କାରିୟଥ ଯିହୁଦା, ରାଜା ସାଉଲ ଯେ ଇସ୍ରାଏଲର ପ୍ରଥମ ରାଜା ଥିଲେ ଏବଂ ଏଷୌ ଅଟନ୍ତି।
대표적인 인물 중에 또 이스라엘 사울왕이 에서와 같은 그런 사람
ସେମାନେ ଏକ ମହତ୍ତ୍ୱପୂର୍ଣ୍ଣ ସମୟରେ ଭୂଲ ନିର୍ଣ୍ଣୟ ନେଲେ।
것입니다.
ଆତ୍ମିକ ଦୃଷ୍ଟିକୋଣରେ ଏକ କ୍ଷଣିକ ସମସ୍ୟା କାରଣରୁ ସେମାନଙ୍କ ଭୂଲ ନିର୍ଣ୍ଣୟର ପରିଣାମ ଅନନ୍ତ ଅନୁତାପ ହେଲା।
한순간의 문제로 인해서 영적인 어떤 세계의 바라보기에는 영원한 후회를 남기는
ଶେଷରେ ସେମାନଙ୍କୁ ଏହି ପ୍ରକାର ଦୟନୀୟ ପରିଣାମର ସମ୍ମୁଖୀନ କରିବାକୁ ପଡ଼ିଲା।
문제가 되고 말았던 것입니다.
ଏଷୌ ଅଳ୍ପ ସମୟ ନିମନ୍ତେ ଆପଣା ଭୋକ ସହ୍ୟ କରିପାରିଲା ନାହିଁ ଏବଂ ସହଜରେ ଆପଣା ଜନ୍ମସିଦ୍ଧ ଅଧିକାର ଯାକୁବଙ୍କୁ ବିକ୍ରୟ କରିଦେଲା।
에서가 잠시 잠깐의 어떤 배고픔을 참지 못하고 야곱에게 팔음으로 말미암아서 그의 생애 동안 내내 후회가 남았던 야곱에 대한 적대적인 감정이
ସେ ଅତିଶୟ କ୍ରନ୍ଦନ କଲା ଏବଂ ସାରା ଜୀବନ ତାହାକୁ ଆପଣା ନିର୍ଣ୍ଣୟ ଉପରେ ଅନୁତାପ କରିବାକୁ ପଡ଼ିଲା। ପରିଣାମ ସ୍ୱରୂପ ଆପଣା ଅବଶିଷ୍ଟ ଜୀବନରେ ଏଷୌଙ୍କ ମନରେ ଯାକୁବଙ୍କ ପ୍ରତି ଶତ୍ରୁତାପୂର୍ଣ୍ଣ ଭାବନା ଥିଲା। ଏହି ପ୍ରକାର ଆତ୍ମିକ ରୂପେ ଜାଗୃତ ନ ହେବା ଦ୍ୱାରା ଲୋକମାନେ ଭୁଲ ନିର୍ଣ୍ଣୟ ନେଇପାରନ୍ତି, ଯେଉଁମାନଙ୍କୁ ସର୍ବଦା ନିମନ୍ତେ ଅନୁତାପ କରିବାକୁ ପଡ଼ିଥାଏ।
자신을 실수를 영원한 후회가 생각할 수 있습니다.
ଯେଉଁମାନେ ଆତ୍ମିକ ରୂପେ କ୍ଳାନ୍ତ ହୁଅନ୍ତି, ସେମାନେ ମୂର୍ଖତାରେ ବ୍ୟବହାର କରନ୍ତି।
영적으로 지치는 사람들은
ଯେଉଁମାନେ ଆତ୍ମିକ ରୂପେ କ୍ଳାନ୍ତ ହୁଅନ୍ତି, ସେମାନଙ୍କ ଚିନ୍ତାଧାରା ଭିନ୍ନ ଅଟେ।
영적으로 지치는 사람들은 가치관이
ଯେଉଁମାନେ ଆତ୍ମିକ ରୂପେ କ୍ଳାନ୍ତ ହୁଅନ୍ତି, ସେମାନେ ବେପାରୁଆ ଶବ୍ଦ ଗୁଡ଼ିକର ଉପଯୋଗ କରନ୍ତି ଏବଂ ସାଂସାରିକ ଇଚ୍ଛା ଗୁଡ଼ିକୁ ରଖନ୍ତି।
영적으로 지치는 사람들은 마음에 있어서 관심사도 다릅니다.
ସେମାନେ ଆତ୍ମିକ ଏବଂ ସ୍ୱର୍ଗୀୟ ବସ୍ତୁ ଗୁଡ଼ିକ ପରିବର୍ତ୍ତେ ଭୌତିକ ଏବଂ ସାଂସାରିକ ବସ୍ତୁ ଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତି।
영적인 사람들은 영적인 어떤 쪽으로 더 집중되어집니다.
କ୍ଳାନ୍ତି କେବଳ କିଛି କ୍ଷଣ ପାଇଁ ରହିଥାଏ, କିନ୍ତୁ ଅନୁତାପର ସମୟ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ।
졸음은 한순간입니다. 그러나 후회하는 그 시간은 길어집니다.
ଆମ୍ଭେ ଅନୁଗ୍ରହପୂର୍ବକ ଭାବେ ସେହି ସୁସମାଚାରର ପଥରେ ଚାଲୁଅଛୁ, ଯାହା ଉପରେ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭର ନେତୃତ୍ୱ କରୁଛନ୍ତି।
우리는 하나님께서 인도하신 그 복음의 양길을 따라가고 있다는 것입니다.
ତେବେ କ'ଣ ଆମ୍ଭକୁ ସୁସମାଚାରର ପଥରେ ଚାଲିବା ଉଚିତ ନୁହେଁ, ଯାହାଦ୍ୱାରା ଆମ୍ଭକୁ କୌଣସି ଅନୁତାପ ହେବ ନାହିଁ?
후회는 우리의 문제가 되지 않습니다.
ଖ୍ରୀଷ୍ଟଙ୍କ ପଥ ଆମ୍ଭକୁ କେବେ ମଧ୍ୟ କୌଣସି ଅନୁତାପ ଦିଏ ନାହିଁ।
그리스도의 길은 절대 후회를 남겨주지 않습니다. 그러나 그리스도의 길을 그리스도의 삶을 따라서 그리스도를 살 때 그것이 이제 나중에 후회가 남게 될 수밖에 없습니다.
କିନ୍ତୁ ଯଦି ଆମ୍ଭେ ଖ୍ରୀଷ୍ଟଙ୍କ ପଥର ଅନୁସରଣ କରିବା ଏବଂ ଖ୍ରୀଷ୍ଟୀୟ ଜୀବନଯାପନ କରିବାରେ ବିଫଳ ରହିଥାଉ, ତେବେ ଭବିଷ୍ୟତରେ ଆମ୍ଭମାନଙ୍କ ପାଖରେ ବହୁତ ଗୁଡ଼ିଏ ଅନୁତାପ ହେବ।
오늘 그러한 장면을 우리 창세기 25장을 통해서 한번 살펴보도록 하겠습니다.
ଆଜି ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 25ରେ ଏମିତି ଦୃଶ୍ୟ ଉପରେ ଏକ ନଜର ଦେବା।
창세기 25장 27절의 말씀 보도록 하겠습니다.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 25 ପଦ 27କୁ ଯିବା। ଅଧ୍ୟାୟ 25 ପଦ 27ରେ ଲେଖା ଅଛି, ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟା ନିପୁଣ ଓ ବନବିହାରୀ ହେଲା।
25장 27절의 말씀 보시면 그 아이들이 장성하매 에서는 익숙한 사냥꾼인 고을 사람이 되고 야곱은 풍요로운 사람이고로 장막에 거하니 이삭은 에서의 사냥한 고기를 좋아함으로 그를 사랑하고 리브가는 야곱을 사랑하였더라.
ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା।
야곱이 떡을 구웠더니 에서가 들에서부터 돌아와서 심히 곤비하여 야곱에게 이르되 내가 곤비하니 그 붉은 것을 나로 먹게 하라 하니 그러므로 에서의 본명 에돔이었더라.
ଏକ ଦିନ ଯାକୁବ ଡାଳି ରାନ୍ଧୁଥିଲା, ସେହି ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗା ଡାଳି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର।
야곱이 가로되 형의 장자의 명분을 오늘날 내게 팔으라.
ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ?
에서가 가로되 내가 죽게 되었으니 이 장자의 명분이 내게 무엇이 유익하리요? 야곱이 가로되 오늘 내게 맹세하라.
ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା।
에서가 맹세하고 장자의 명분을 야곱에게 팔고 야곱이 떡과 팥죽을 에서에게 주매 에서가 먹고 마시고 일어나 갔으니 에서가 장자의 명분을 겸허히 여기더라 하였습니다.
ଏହି ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରଙ୍ଗା ମସୁର ଡାଳି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
그냥 일시에서 장자의 명분을 팔고 만 에서는 순간에 반성회복하는 일을
କ୍ଷଣକରେ ଏଷୌ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କଲା। ଶେଷରେ ସେ ଏହି ନିଷ୍ପତ୍ତିରେ ଶୋକ ପ୍ରକାଶ କଲା ଏବଂ ଅତିଶୟ କ୍ରନ୍ଦନ କଲା। ଯେବେ ଯାକୁବଙ୍କୁ ଜ୍ୟେଷ୍ଠାଧିକାରର ପରମେଶ୍ୱରଙ୍କ ସମସ୍ତ ଆଶୀର୍ବାଦ ମିଳିଲା, ତେବେ ଏଷୌ ଆପଣା ପିତା ଇସାକଙ୍କୁ ପଚାରିଲା, କ'ଣ ତୁମ୍ଭେ ଯାକୁବକୁ ସେହି ସମସ୍ତ ଆଶୀର୍ବାଦ ଦେଲ ଯାହା ତୁମ୍ଭେ ମୋତେ ଦେବାକୁ ଇଚ୍ଛା କରିଥିଲ?
하나님의 모든 되어서 야곱에게 돌아가고 난 이후에 아버지 이삭에게 형을 야곱에게 주었습니다. 조그마한 축복이라도 나한테 계셨다면 그것이라도 제게 주십시오.
ଯଦି ଅଳ୍ପ ମଧ୍ୟ ଆଶୀର୍ବାଦ ରହିଛି, ତେବେ ଦୟାକରି ମୋତେ ତାହା ଦିଅ। ତାହାର ପିତା ଯାକୁବଙ୍କୁ ଜ୍ୟେଷ୍ଠାଧିକାରର ଆଶୀର୍ବାଦ ଦେଲେ,
아버지 그 이삭이 축복을 야곱에게 내려줌으로 말미암아서 자신의 것이 되었던 그 축복을 한순간에
ଯେଉଁ ଆଶୀର୍ବାଦ ଏଷୌ ନିମନ୍ତେ ସଂରକ୍ଷିତ ଥିଲା। କାରଣ ଏଷୌ ନାହିଁ କ୍ଷଣିକ ଭୋକ ଏବଂ ନାହିଁ କ୍ଷଣିକ ପୀଡ଼ାକୁ ସହ୍ୟ କରିପାରିଲା ଏବଂ ସେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲା।
한순간에 고통을 이기지 못해서 야곱에게 돌아가게 되니까 에서가 그 일로 인해 굉장히 근심을 하게 됩니다.
ପରିଣାମ ସ୍ୱରୂପ ଏଷୌ ବହୁତ ବ୍ୟାକୁଳ ଥିଲା।
결국 그 에서가 맹세까지 하면서 장자의 명분을 다 팔아버려서 성경에 기록하기를 에서가 장자의 명분을 겸허히 여기더라 그랬습니다.
ଏଷୌ ଯାକୁବ ଦ୍ୱାରା ଶପଥ ଖାଇ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲା। ବାଇବଲରେ ଏହା ଦତ୍ତ ଅଛି କି ଏଷୌ ଆପଣା ଜ୍ୟେଷ୍ଠାଧିକାରକୁ ତୁଚ୍ଛ ଜ୍ଞାନ କଲା।
여러분, 이처럼 우리도 잘못된 판단, 잘못된 어떤 결단을, 잘못된 행동을 할 수가 있습니다.
ସେହି ପ୍ରକାର ଆମ୍ଭେ ମଧ୍ୟ ଭୁଲ ନିର୍ଣ୍ଣୟ ନେଇପାରୁ, ଭୁଲ ନିଷ୍ପତ୍ତି ନେଇପାରୁ ଏବଂ ଅନୁଚିତ କାର୍ଯ୍ୟ କରିପାରୁ। ଏମିତି କାହାରି ସହିତ ମଧ୍ୟ ହୋଇପାରେ।
누구나 할 수 있습니다.
ଆମ୍ଭ ମଧ୍ୟରୁ ପ୍ରତ୍ୟେକଙ୍କୁ ଆପଣା ଜୀବନ କାଳରେ ଅସ୍ଥାୟୀ ଅସୁବିଧା ଏବଂ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ିଥାଏ।
순간의 그 고난과 어려움과 어떤 인생 사이에서 있을 수밖에 없는
ଏହି ସମସ୍ତ ସମ୍ଭାବ୍ୟ ଜିନିଷ ଅଟେ ଯାହା ଆମ୍ଭମାନଙ୍କ ସହିତ ହୋଇପାରେ।
그러나 한순간에 것이 언젠가 만들어낸다는 것을 기억 생각을 해야
ମାତ୍ର ଆମ୍ଭକୁ ଏହା ସ୍ମରଣରେ ରଖିବା ଉଚିତ କି କ୍ଷଣକରେ ଆମ୍ଭେ ଯେଉଁ ଭୁଲ କରିଥାଉ, ତାହା ଆମ୍ଭକୁ ଅନନ୍ତ କାଳ ପର୍ଯ୍ୟନ୍ତ ରହୁଥିବା ଅନୁତାପ ଆଡ଼କୁ ନେଇଯାଇପାରେ। ଆମ୍ଭକୁ ଏତେ ସହଜରେ ହାର ମାନିବା ଉଚିତ ନୁହେଁ କିମ୍ବା ସ୍ୱର୍ଗୀୟ ଉତ୍ତରାଧିକାରୀ ଏବଂ ସ୍ୱର୍ଗୀୟ ଗୌରବକୁ ଛାଡ଼ିବା ଉଚିତ ନୁହେଁ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି।
하나님의 이런 것을 우리가 포기하거나 쉽게 내려서는 안 되겠습니다. 그래서 말, 행동, 또 태도, 마음가짐 모든 것이 다 하나님 앞에는 참으로 중요합니다.
ଏଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କ ଶବ୍ଦ, କାର୍ଯ୍ୟ ଏବଂ ବ୍ୟବହାର ସବୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ।
지금 우리가 걷고 있는 영적 광야의 어떤 생활과 마찬가지라고 했습니다.
ବର୍ତ୍ତମାନ ଆମ୍ଭେ ଯେଉଁ ପଥରେ ଚାଲୁଅଛୁ, ତାହା ଆତ୍ମିକ ମରୁଭୂମିରେ ଯାତ୍ରା ସମାନ ଅଟେ। ଯେବେ ଆମ୍ଭେ 3500 ବର୍ଷ ପୂର୍ବେ ମରୁଭୂମିରେ ରହୁଥିବା ଇସ୍ରାଏଲୀୟମାନଙ୍କ ଇତିହାସକୁ ଦେଖିଥାଉ, ତେବେ ଆମ୍ଭେ ଏମିତି ବହୁତ ଲୋକମାନଙ୍କୁ ଦେଖିପାରିବା ଯେଉଁମାନେ ସାରା ଜୀବନ ଅନୁତାପର ସହିତ ରହୁଥିଲେ।
광야 생활을 살아갔던 이스라엘 백성들의 3500년 전의 역사를 본다. 한평생 후회를 하며 산 사람들이 있습니다.
କ୍ଷଣିକ ଭୋକ, କ୍ଷଣିକ ଶୋଷ ଏବଂ ଆଖପାଖର ଅସହଜ ପରିବେଶ ସେମାନଙ୍କୁ ଅଭିଯୋଗ କରାଇଲା ଏବଂ ସେମାନଙ୍କୁ ଏମିତି ନିର୍ଣ୍ଣୟ ନେବାକୁ ପଡ଼ିଲା ଯାହାଦ୍ୱାରା ସେମାନଙ୍କୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିଲା।
잠시 잠깐 잠시 잠깐의 목마름과 잠시 잠깐의 원망할 수밖에 없는 불편한 주변의 어떤 환경도 이런 것으로 인해서 후회할 수밖에 없는 삶을 살게 되고 결국 광야에서
ଶେଷରେ ସେମାନଙ୍କ ନିଷ୍ପତ୍ତି ଏବଂ ସେମାନଙ୍କ ନିର୍ଣ୍ଣୟର ଅଭାବ ମରୁଭୂମିରେ ବିନାଶ ଆଡ଼କୁ ସେମାନଙ୍କ ନେତୃତ୍ୱ କଲା।
멸망을
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10କୁ ଯିବା।
고린도전서 10장
ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 1ରେ ଲେଖାଅଛି, କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ।
고린도전서 10장 1절의 말씀을 형제들아, 너희가 알지 못하기를 내가 원치 아니하노라. 우리 조상들이 다 구름 아래 있고 바다 가운데 지나며 모세에 속하여 구름과 바다에서 세례 즉 침례를 받고 다 같은 신령한 신물을 먹고 다 같은 신령한 음료를 마셨으니 이는 저희의 신령한 신령한 반석으로 더 마셨으며 그 반석은 곧 그리스도시라.
ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱର ସନ୍ତୋଷ ନଥିଲେ, ତେଣୁ ସେମାନେ ପ୍ରାନ୍ତରରେ ମଲେ।
그러나 저희의 다수를 하나님이 기뻐하지 아니하심으로 저희가 광야에서 멸망을 당하느니라 하였습니다.
ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ।
왜 하나님께서 이스라엘 백성들에게 기뻐하지 않으시고 광야에서 멸망받는 그 상황 가운데 그냥 내버려 두셨느냐는 것입니다.
ଏମିତି କାହିଁକି କି ପରମେଶ୍ୱର ଜଙ୍ଗଲରେ ଇସ୍ରାଏଲୀୟମାନଙ୍କ ଉପରେ ପ୍ରସନ୍ନ ହେଲେ ନାହିଁ ଏବଂ ସେହି ସମସ୍ତଙ୍କୁ ସେଠାରେ ବିନଷ୍ଟ ହେବାକୁ ଦେଲେ? ଏହା ସେମାନଙ୍କ ଶବ୍ଦ, ବିଶ୍ୱାସ ଏବଂ ମାନସିକତା କାରଣରୁ ଥିଲା।
그들의 말 하나, 믿음 하나, 마음가짐 하나, 도저히 이 백성들은 젖과 꿀이 흐르는 가나안 땅을 이루어 적합한 믿음의 자세를 갖지를 못했다는 사실을 거예요.
କାରଣ ପରମେଶ୍ୱର ଦେଖିଲେ କି ଏହି ଲୋକମାନଙ୍କଠାରେ ଦୁଗ୍ଧ ମଧୁ ପ୍ରବାହିତ କିଣାନ ଦେଶକୁ ପ୍ରାପ୍ତ କରିବାର ଯୋଗ୍ୟ ବିଶ୍ୱାସର ସଠିକ୍ ମାନସିକତା ନଥିଲା, ତେଣୁ ସେମାନଙ୍କ ଉପରେ ପ୍ରସନ୍ନ ହେଲେ ନାହିଁ। ବାଇବଲ ସେମାନଙ୍କ ପ୍ରତି ପରମେଶ୍ୱରଙ୍କ ଭାବନାକୁ ଏହି ପ୍ରକାର ବର୍ଣ୍ଣନା କରିଥାଏ।
기뻐하지 아니하셨다라고 그렇게 히브리서 11장 6절의 말씀에도 믿음이 없이는 하나님을 기쁘시게 못한다라고 되어 있습니다.
ଏବ୍ରୀ ଅଧ୍ୟାୟ 11 ପଦ 6 କହିଥାଏ, ବିଶ୍ୱାସ ବିନା ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ।
ଯଦିଓ ପରମେଶ୍ୱର ଇସ୍ରାଏଲୀୟମାନଙ୍କ ନେତୃତ୍ୱ କିଣାନ ଦେଶକୁ କଲେ, କିନ୍ତୁ ଯେହେତୁ ଯେବେ ମଧ୍ୟ ସେମାନଙ୍କୁ ମରୁଭୂମିରେ ଅସ୍ଥାୟୀ ଭୋକ, ଶୋଷ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଲା, ତେବେ ସେମାନେ ସର୍ବଦା ଅଭିଯୋଗ ଏବଂ ବଚସା କରୁଥାଇ ଦୁଗ୍ଧ ଓ ମଧୁ ପ୍ରବାହିତ କିଣାନ ଦେଶ ବିଷୟରେ କ'ଣ କହୁଥିଲେ?
참 하니까 원망하고 생활의 불편함, 이 것에 사사건건 원망과 원망하는 하나님께서 가나안 땅에 인도해 주시고 그 젖과 그 땅에 대해서 나중에 뭐라고 했습니까? 왜 우리를 여기서
ତୁମ୍ଭେ ଆମ୍ଭକୁ ଏହି ପ୍ରାନ୍ତରରେ କାହିଁକି ଆଣିଲ? ଯେଉଁମାନେ ଅଭିଯୋଗ ଏବଂ ବଚସା କରନ୍ତି, ସେମାନେ ସର୍ବଦା ଅଭିଯୋଗ କରିବା ପାଇଁ କିଛି କିଛି ଅନ୍ୱେଷଣ କରନ୍ତି, ଯଦିଓ ସେମାନଙ୍କ ସ୍ଥିତି କେତେ ଭଲ ହେଉନା କାହିଁକି।
아무리 좋은 조건이 좋은 곳에 놔두더라도 항상 계속해서 원망만 하셨습니다.
ଯଦି ପରମେଶ୍ୱର ସେମାନଙ୍କୁ ଆରାମରେ ରହିବାକୁ ଦିଅନ୍ତେ, ତେବେ ସେମାନେ ପଚାରନ୍ତେ, ତୁମ୍ଭେ ଆମ୍ଭକୁ ଏତେ ବିରକ୍ତିକର ସ୍ଥାନକୁ କାହିଁକି ଆଣିଲ?
하나님이 불편이 없게 해주시면 왜 이 심심한 두게 해두셨습니까?
ଯେବେ ସେମାନେ କିଛି ଅସୁବିଧା ଏବଂ କଷ୍ଟର ସମ୍ମୁଖୀନ କରୁଥିଲେ, ତେବେ ସେମାନେ ପଚାରୁଥିଲେ, ତୁମ୍ଭେ ଆମ୍ଭକୁ ଏତେ ଅସୁବିଧା ମଧ୍ୟରେ କାହିଁକି ରହିବାକୁ ଦେଲ?
여러 가지 어려움과 고난을 겪을 때 왜 어려운 조건 가운데 두셨습니까?
ଯେବେ ଏହା ଆରାମଦାୟକ ଥିଲା, ତେବେ ସେମାନେ ଏଥିପାଇଁ ଅଭିଯୋଗ କରୁଥିଲେ କାରଣ ଏହା ବହୁତ ଆରାମଦାୟକ ଥିଲା, ଏବଂ ଯେବେ କିଛି ଅସୁବିଧା ହେଉଥିଲା, ତେବେ ସେମାନେ ଏଥିପାଇଁ ଅଭିଯୋଗ କରୁଥିଲେ କାରଣ ଏହା ବହୁତ କଠିନ ଥିଲା।
편하게 하면 편하다고 원망하고, 어려움이 있으면 어려움이 있다고 또 원망하고, 항상 원망하는 DNA를 가지고 사는 존재이기 때문에 하나님께서는 그 수가 비록 많다고 할지라도 기쁘시게 여기지 않았다고 했습니다.
ଯେହେତୁ ସେମାନେ ସର୍ବଦା ଅଭିଯୋଗ କରୁଥିବା DNA ସହିତ ରହିଲେ, ଏଥିପାଇଁ ବଡ଼ ସଂଖ୍ୟାରେ ହେବା ସତ୍ତ୍ୱେ ପରମେଶ୍ୱର ସେମାନଙ୍କୁ ପ୍ରସନ୍ନ ହେଲେ ନାହିଁ। ଆସନ୍ତୁ ଆମ୍ଭେ ସେହି ଲୋକମାନଙ୍କ ଶେଷ ପରିଣାମକୁ ଦେଖିବା ଯେଉଁମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ନଥିଲେ।
기쁘시게 여기지 아니한 그들의 그 결말을 한번 살펴보죠.
ଆସନ୍ତୁ ଆମ୍ଭେ ପଦ 5ର ସହିତ ଜାରି ରଖିବା।
5절입니다.
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱର ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ।
그러나 저희의 다수는 하나님이 기뻐하지 아니하심으로 저희가 광야에서 멸망을 당하느니라.
ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ।
그런 일을 우리의 오히려 우리로 하여금 저희가 악을 절규한 것 같이 절규하는 자가 되지 않게 하려 함이라.
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେହି ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
저희 중에 어떤 이들과 같이 너희는 우상 숭배하는 자가 되지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ।
기록된 바 백성이 앉아서 먹고 마시고 일어나서 뛰논다 함과 같으니 저희 중에 어떤 이들이 간음하다가 하루에 23,000명이나 죽었나니 우리는 저희와 같이 간음하지 말자.
ଯେପରି ଲେଖାଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ।
저희 중에 어떤 이들이 주를 시험하다가 뱀에게 멸망하였나니 우리는 저희와 같이 시험하지 말자.
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସୋନାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ।
저희 중에 어떤 이들이 원망하다가 멸망시키는 자에게 멸망하였나니 너희는 저희와 같이 원망하지 말라. 저희에게 당한 모든 일이 거울이 된다고 해서 하나의 어떤 본보기가 되고 우리 생각하는 우리의 교훈으로 기록되었느니라.
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନୁହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
그런즉 스스로 자는 넘어질까 조심하라.
ଏହି ସମସ୍ତ ଉଦାହରଣ ସେମାନଙ୍କ ଭୁଲ ବିଚାରର ପରିଣାମ ଥିଲା।
전부 다 우리가 잘못된 생각이에요.
ଏହା ଭୁଲ ବିଶ୍ୱାସ ରଖିବା କାରଣରୁ ଆସିଥିଲା।
잘못된 믿음이에요.
ଏମିତି ଏଥିପାଇଁ ଥିଲା କାରଣ ପରମେଶ୍ୱରଙ୍କ ଆତ୍ମା ସେମାନଙ୍କ ସହିତ ନଥିଲା।
하나님의 영이 그 속에 함께하지 않았기 때문입니다.
ଏଥିପାଇଁ ସେମାନେ ସର୍ବଦା ସାଂସାରିକ ନିର୍ଣ୍ଣୟର ଆଧାରରେ ଭୁଲ ନିଷ୍ପତ୍ତି ନେଉଥିଲେ।
그러니까 항상 세속적인 판단인 것. 하늘에서 죄를 짓고 이 지구 독지성에서 쫓겨내려온 존재들, 원하는 대로 생각하는 대로 척척 다 이루어지는 세계는 천국 가야 이루어질 수 있는 세계지 이 땅에 하는 절대 그렇지 않습니다.
ଯେହେତୁ ଆମ୍ଭେ ସ୍ୱର୍ଗରେ ପାପ କରିଥିଲୁ ଏବଂ ଆଶ୍ରୟ ନଗର ପୃଥିବୀକୁ ବହିଷ୍କୃତ ହୋଇଥିଲୁ, ତେଣୁ ଆମ୍ଭେ ଏହି ପୃଥିବୀରେ ସେହି ସମସ୍ତ ପ୍ରାପ୍ତ କରିପାରିବା ନାହିଁ ଯାହା ଆମ୍ଭେ ଇଚ୍ଛା କରିଥାଉ। ଆମ୍ଭେ ଯାହା କିଛି ମଧ୍ୟ ଇଚ୍ଛା କରିଥାଉ, ତାହାକୁ ପ୍ରାପ୍ତ କରିବା ପାଇଁ ଆମ୍ଭକୁ ସ୍ୱର୍ଗ ଯିବାର ଆବଶ୍ୟକତା ଅଛି। ଏହି ପୃଥିବୀରେ ଆମ୍ଭକୁ ବହୁତ ଗୁଡ଼ିଏ ଅସୁବିଧାକୁ ସହ୍ୟ କରିବାକୁ ପଡ଼ିଥାଏ।
이 땅은 어차피 언제나 서야 될 곳입니다. 여러분들이 편하게 지내고 싶어도 절대 세상은 편한 삶을 그냥 두지 않습니다.
ଯଦିଓ ଆପଣ ଆରାମରେ ଜୀବନଯାପନ କରିବାକୁ ଚାହାନ୍ତି, କିନ୍ତୁ ଏହି ସଂସାର ଆପଣଙ୍କୁ କେବେ ମଧ୍ୟ ଆରାମରେ ବଞ୍ଚିବାକୁ ଦେବ ନାହିଁ। ସର୍ବଦା ଏମିତି ଲୋକ ହେବେ ଯେଉଁମାନେ ଆପଣଙ୍କୁ ନିର୍ଯାତନା କରିବେ ଏବଂ ଆପଣଙ୍କ ବିରୋଧ କରିବେ।
핍박자가 나오고 핍박자가 나오고 반대자가 나오고
ମୁଁ ଆତ୍ମିକ ଦୃଷ୍ଟିରେ କହୁଅଛି।
영적으로 바라보고 이야기하는 것입니다.
ସ୍ୱର୍ଗର ରାଜ୍ୟରେ ଆମ୍ଭର ସମସ୍ତ ଇଚ୍ଛା ଏବଂ ଅଭିଳାଷା ଗୁଡ଼ିକ ପୂର୍ଣ୍ଣ ହେବ।
천국에서는 그 모든 우리의 의지의 바람이 이루어질 수 있는 거죠.
ଏହି ପୃଥିବୀରେ ସର୍ବଦା ବହୁତ ଗୁଡ଼ିଏ ଅସୁବିଧା ହୋଇଥାଏ।
그러나 이 땅에 항상 불편한 일이 있습니다. 많은 것을 가지면 좋을 것 같지만 많은 걸 갖고 있으면 강도가
ବହୁତ ଅଧିକ ସମ୍ପତ୍ତି ହେବା ଉତ୍ତମ ହୋଇପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ ବହୁତ ଅଧିକ ସମ୍ପତ୍ତି ଅଛି, ତେବେ ଚୋର ତାହାର ଅନ୍ୱେଷଣରେ ରହିଥିବେ।
밖에 나가 있어도 집안에 반지가 있는 사람은 늘
ଲୋକ ଯେଉଁମାନଙ୍କ ଘରେ ବହୁମୂଲ୍ୟ ବସ୍ତୁ ହୋଇଥାଏ, ସେମାନେ ବାହାରକୁ ଯିବା ପାଇଁ ସର୍ବଦା ଚିନ୍ତିତ ରହିପାରନ୍ତି।
그래서 거지 덮밥하고 거지 아들이 얘기를 나누고 있지 않습니까?
ଥରେ ଜଣେ ଭିଖାରୀ ଆପଣା ପୁଅ ସହିତ କଥାବାର୍ତ୍ତା କରୁଥିଲା। ଗୋଟିଏ ବଡ଼ ସପିଂ କେନ୍ଦ୍ରରେ ଭୀଷଣ ନିଆଁ ଲାଗିଗଲା ଏବଂ ଅନେକ ଲୋକମାନଙ୍କ ମୃତ୍ୟୁ ହେଲା।
대형 상가에 큰 불이 일어나서 많은 사람들이 죽게 되었습니다.
ଭିଖାରୀ ଆପଣା ପୁଅକୁ କହିଲା, ପୁଅ, ତୋତେ ଜଣାଥିବା ଦରକାର କି ମୋତେ ଆପଣା ପିତା ରୂପେ ପ୍ରାପ୍ତ ହୋଇ ତୁ କେତେ ଭାଗ୍ୟଶାଳୀ ଅଟୁ।
거지 아빠가 얘야, 너는 아버지 되는 줄 알아.
ଭିଖାରୀର ଶବ୍ଦ କିଛି ଏମିତି ନୁହେଁ ଯାହା ଉପରେ ଆମ୍ଭେ ହସିବା।
그냥 웃고 넘어갈 일이 아니에요. 오늘 저와 여러분들이 고린도전서에 기록되어 있는
ଯେମିତି ପ୍ରଥମ କରିନ୍ଥୀୟର ପୁସ୍ତକରେ ଲେଖାଅଛି, ଇସ୍ରାଏଲୀୟ ଯେଉଁମାନେ ଅଭିଯୋଗ କଲେ, ସେମାନେ ପ୍ରାନ୍ତରରେ ବିନଷ୍ଟ ହୋଇଗଲେ ଏବଂ ଇସ୍ରାଏଲୀୟ ଯେଉଁମାନେ ମୂର୍ତ୍ତିଗୁଡ଼ିକର ପୂଜା କଲେ, ସେମାନେ ସମସ୍ତେ ପ୍ରାନ୍ତରରେ ବିନଷ୍ଟ କରାଗଲେ।
원수가 원망하고 우리 또 광야에서 멸망을 당합니다.
ସେହି ପ୍ରକାର ବିଶ୍ୱାସର ମରୁଭୂମିରେ ଚାଲୁଥିବା ସମୟରେ ଆମ୍ଭେ ଯେଉଁ ଭୂଲ ନିର୍ଣ୍ଣୟ ନେଇଥାଉ, ତାହା ଶେଷରେ ଆମ୍ଭକୁ ଅନନ୍ତ ବିନାଶ ଏବଂ ଅନନ୍ତ ଅନୁତାପ ଆଣିବ।
이와 이 믿음의 광야에 한순간에 그것이 얼마나 영원한 후회와 영원한 멸망을 가져올 것인지를 다시 한번 마음에 새겨보시기 바라겠습니다.
ଆଜି ଆସନ୍ତୁ ଆମ୍ଭେ ଏହି ଶିକ୍ଷାକୁ ପୁଣି ଥରେ ଆପଣା ହୃଦୟରେ ଉତ୍କୀର୍ଣ୍ଣ କରିବା।
마태복음 25장으로 말씀
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 25କୁ ଯିବା।
마태복음 25장 1절의 말씀 봅니다.
ଅଧ୍ୟାୟ 25 ପଦ 1।
ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
그때에 천국은 마치 등을 들고 신랑을 맞으러 나간 열 처녀와 같다 하니 그 중에 다섯은 미련하고 다섯은 슬기 있는 자라.
ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ।
미련한 자들은 등을 가지되 기름을 가지지 아니하고 슬기 있는 자들은 그릇에 기름을 담아 등을 함께 가져갔더니. 기름은 뭘 비유한다고 했습니까?
ତୈଳ କାହାକୁ ସମ୍ବନ୍ଧିତ କରେ? ଏହା ବିଶ୍ୱାସକୁ ସମ୍ବନ୍ଧିତ କରେ।
믿음이죠.
ଆସନ୍ତୁ ଆମ୍ଭେ ପଦ 5 ସହିତ ଜାରି ରଖିବା।
5절의 말씀 보시면 신랑이 지연함으로 다 졸음에 잘새 밤중에 소란하게 신랑이 오다 맞으러 나오라 하니 이에 그 처녀들이 다 일어나 등을 준비할세 미련한 자들이 슬기 있는 자들에게 이르되 우리 등불이 꺼져가니 너희 기름을 좀 나누어 달라 하더니 슬기 있는 자들이 대답하여 이르되 우리와 너희의 슬기에 다 부족할 것이니 차라리 평장층에 가서 너희의 쓸 것을 사라 하니
ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳଉ ଢୁଳଉ ଶୋଇପଡ଼ିଲେ। କିନ୍ତୁ ଅଧରାତ୍ରରେ ଏହି ଦେଖ, ବର ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
저희가 사러 갈 동안에 신랑의 몸으로 예비하였던 자들은 함께 혼잔치에 들어가고 문을 닫힌지라. 그 후에 남은 처녀들이 와서 이르되 주여 주여 우리에게 열어주소서.
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟେଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
대답하여 가로되 진실로 너희에게 이르노니 내가 너희를 알지 못하노라 하였느니라. 그런즉 깨어 있으라.
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
너희는 그날과 그 시를 알지 하였습니다. 자, 이 마지막 때 잘못된 판단을 한 다섯 처녀가 있고 판단을 잘한 다섯 처녀가
ଶେଷ ଦିନରେ 5 ଜଣ କନ୍ୟା ଅଛନ୍ତି ଯେଉଁମାନେ ଭୂଲ ନିର୍ଣ୍ଣୟ ନେଇଛନ୍ତି ଏବଂ 5 ଜଣ କନ୍ୟା ଅଛନ୍ତି ଯେଉଁମାନେ ସଠିକ୍ ନିର୍ଣ୍ଣୟ ନେଇଛନ୍ତି। 5 ଜଣ ନିର୍ବୁଦ୍ଧି କନ୍ୟା ତାହା ନିର୍ଣ୍ଣୟ ନେଲେ ଯାହାଦ୍ୱାରା ସେମାନେ ସର୍ବଦା ନିମନ୍ତେ ଅନୁତାପ କରିବେ।
미련한 다섯 처녀는 영원한 후회를 남기게 했습니다.
ସେମାନେ ଭାବିଥିବେ ବରଙ୍କ ଆସିବା ପରେ ପ୍ରସ୍ତୁତ ହେବାରେ ଅଧିକ ବିଳମ୍ବ ହେବ ନାହିଁ, କିନ୍ତୁ ଏମିତି ନଥିଲା।
뭐 신랑이 오면 그때 준비하고 늦지 않지 않겠느냐. 아니었습니다.
ଆମ୍ଭର ବିଶ୍ୱାସର ତୈଳ ସର୍ବଦା ପୂର୍ଣ୍ଣ ରହିଥିବା ଦରକାର।
우리의 기름은 항상 준비가 되어 있어야 합니다. 믿음이 고갈되는 그런 상태에 빠져서는 안 되겠습니다.
ଆମ୍ଭର ବିଶ୍ୱାସର ତୈଳ କେବେ ସମାପ୍ତ ହେବା ଉଚିତ ନୁହେଁ। କିଛି ସଦସ୍ୟ ଏମିତି ଅଛନ୍ତି ଯେଉଁମାନେ ଏହି ତଥ୍ୟଠାରୁ ଅଜ୍ଞାତ ଅଛନ୍ତି କି ସେମାନଙ୍କ ବିଶ୍ୱାସର ତୈଳ ସମାପ୍ତ ହୋଇଯାଇଅଛି, ଯେତେବେଳେ କି କିଛି ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଜାଣନ୍ତି କି ସେମାନଙ୍କ ବିଶ୍ୱାସର ତୈଳ ସମାପ୍ତ ହୋଇଯାଇଅଛି, କିନ୍ତୁ ଚିନ୍ତା କରନ୍ତି, ମୁଁ ଏହାକୁ ପରେ ପ୍ରସ୍ତୁତ କରିବି, ମୋ ପାଖରେ ବର୍ତ୍ତମାନ ପ୍ରଚୁର ସମୟ ରହିଛି।
당신의 믿음의 기름이 고갈된 상태에 있습니다. 그 사실을 모르고 지냈던 사람이 있습니다. 알면서도 후에 준비하면 되지, 아직까지 많이 남아있는 이런 어떤 생각을 가지고 있는 사람이 있습니다.
ଏହା ପରିବର୍ତ୍ତେ ଆମ୍ଭକୁ ଚିନ୍ତା କରିବା ଉଚିତ, ଏହା ନିଶ୍ଚିତ ଅଟେ କି ବର ଆସୁଅଛନ୍ତି, ଆମ୍ଭକୁ ସଠିକ୍ ଭାବରେ ତାହାଙ୍କ ସ୍ୱାଗତ କିପରି କରିବା ଉଚିତ?
신랑이 온다는 사실에 틀림없는 분명한 사실, 신랑을 어떻게 해야 제대로 맞이할 수 있습니까?
ଯଦି ସେ ରାତ୍ରିରେ ଆସନ୍ତି, ତେବେ କନ୍ୟାମାନଙ୍କୁ ଦୀପ ଜାଳିବାକୁ ହେବ।
혹 밤에 온다면 등에 불을 붙여야 됩니다.
ଏମିତି କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ତୈଳ ରହିବା ଆବଶ୍ୟକ।
그리 하려면 기름이 충분히 준비가 되어 있어야 됩니다.
ମାତ୍ର ଯଦିଓ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ତୈଳ ନାହିଁ, ସେମାନେ ଚିନ୍ତା କରିପାରନ୍ତି, ଯେବେ ବର ଆସିବେ ତେବେ ମୁଁ ଏହାକୁ ପ୍ରସ୍ତୁତ କରିବି।
병을 보니까 마련이 다 있기 때문에 신랑이 오면 그때 사서 장식하면 되지.
ପରମେଶ୍ୱର କହନ୍ତି କି ଏହି ଲୋକମାନେ ମୂର୍ଖ ଅଟନ୍ତି।
이랬던 자들을 하나님께서 미련하다고 했습니다.
ଆମ୍ଭର ଆତ୍ମିକ ସ୍ଥିତି ନିମନ୍ତେ ମଧ୍ୟ ଏମିତି ହିଁ ଅଟେ।
영적인 상태도 마찬가지입니다.
ଏହି ମୂର୍ଖ ଲୋକମାନେ ଯାହା କଲେ ଏକ କ୍ଷଣିକ ଭୁଲ ଥିଲା।
이 미련한 사람들이 하는 일이 한순간에 실수였습니다.
ଯେକୌଣସି ବସ୍ତୁ ନିମନ୍ତେ ଆମ୍ଭେ ପ୍ରସ୍ତୁତ କରିବାରେ ଅସଫଳ ହୋଇଥାଉ, ତାହା ଆମ୍ଭକୁ ଅନନ୍ତ ଅନୁତାପ ପ୍ରଦାନ କରିବ।
미리 준비하지 못했던 이 모든 영원한 후회를 남깁니다. 나중에 문을 열어주소서 아무리 가서 문을
ପରେ ଦୟାକରି କବାଟ ଖୋଲନ୍ତୁ ଏହା କହୁଥାଇ ଯଦିଓ ସେମାନେ କେତେ ମଧ୍ୟ ଜୋରରେ କବାଟ ବାଡ଼େଇଲେ, ସେମାନେ କେବଳ ବରଙ୍କ କଠୋର ଶବ୍ଦ ଶୁଣିପାରୁଥିଲେ, ମୁଁ ତୁମ୍ଭକୁ କେବେ ହେଁ ଜାଣିନାହିଁ।
거기에 조용조용 신랑의 음성이 들렸습니다. 내가 너희를 영생을 못한다고 말이죠. 우리는 재림 그리스도 안상홍께서 반드시 이 땅에 오신다는 사실을 믿고 있습니다.
ଆମ୍ଭକୁ ବିଶ୍ୱାସ ଅଛି ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଅବଶ୍ୟ ଆସିବେ। ଆମ୍ଭେ ଏହା ବିଷୟରେ ନିଶ୍ଚିତ ଅଟୁ।
확신하고 있습니다.
ଆଜି ଆସନ୍ତୁ ଆମ୍ଭେ ପୁଣି ଥରେ ବିଚାର କରିବା କି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବାର ଅର୍ଥ କ'ଣ ଅଟେ ଏବଂ ବୁଦ୍ଧିମାନିରେ କାର୍ଯ୍ୟ କରିବାର ଅର୍ଥ କ'ଣ ଅଟେ।
그렇기 때문에 어떻게 하는 것이 미련한 일이고 어떻게 하는 것이 지혜로운 일인가를 우리는 다시 한번 생각하면서 한순간에도 자거나 잠자거나 우리의 어떤 신앙이 멈추어져서는 안 되겠습니다.
ଆମ୍ଭେ କେବେ ମଧ୍ୟ ନିଦ୍ରାଗତ ହେବା ଉଚିତ ନୁହେଁ କିମ୍ବା କ୍ଷଣକ ପାଇଁ ମଧ୍ୟ ଶୋଇବା ଉଚିତ ନୁହେଁ ଏବଂ ନାହିଁ ଆମ୍ଭର ବିଶ୍ୱାସ ଥଣ୍ଡା ହେବା ଉଚିତ।
25장의 말씀은 예수님께서 후회하지 않을 수 있는 그 길을 우리 자녀들에게 알려주신 지혜로운 어떤 예언이라고 볼 수가 있습니다.
ମାଥିଉ ଅଧ୍ୟାୟ 25ରେ ଯୀଶୁ ଆପଣା ସନ୍ତାନମାନଙ୍କୁ ଜାଗୃତ କରିବାର ଉପାୟ ଜାଣିବାର ବୁଦ୍ଧି ଶିଖାଇଲେ, ଯାହାଦ୍ୱାରା ସେମାନଙ୍କୁ କୌଣସି ଅନୁତାପ ନ ହେଉ।
14절에 보면
ଆସନ୍ତୁ ଆମ୍ଭେ ପଦ 14କୁ ଯିବା। କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି।
또 어떤 사람이 타국에 갈 적에 그 종들을 불러 자기 소유를 맡겨 같더니 각각 그 지는 대로 하나에게는 금 5달란트, 또 하나에게는 금 2달란트, 하나에게는 한 달란트를 주었더라 하더니 5달란트 받은 자는 바로 가서 그것으로 장사하여 5달란트를 남기고 2달란트 받은 자도 그와 자리에 2달란트를 남겼으되 한 달란트 받은 자는 가서 땅을 파고 그 주인의 돈을 감추어 두었더니 오랜 후에 그 종들의 주인이 돌아와 저희와 통계할세 5달란트 받았던 자는 5달란트를 더 가지고 가로되 주여 내게 5달란트를 주셨는데 보소서 내가 또 5달란트를 남겼나이다.
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ 2ଟି ପାଇଥିଲା, ସେ ଆଉ 2ଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି।
그 주인이 이르되 잘하였도다 착하고 충성된 종아.
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
네가 작은 일에 충성하였음에 내가 많은 것으로 네게 맡기리니 네 주인의 즐거움에 참여할지어다.
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ।
ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 2 ତୋଡ଼ା ଲାଭ କରିଅଛି।
2달란트 받았던 자도 와서 가로되 주여, 내게 2달란트를 주셨는데 보소서 내가 또 2달란트를 남겼나이다. 그 주인이 이르되 잘하였도다 착하고 충성된 종아.
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ।
네가 작은 일에 충성하였으니 내가 많은 것으로 네게 맡기리니 네 주인의 즐거움에 참여할지어다.
ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ଏଠାରେ ଆସନ୍ତୁ ଆମ୍ଭେ ଏକ ଏମିତି ବ୍ୟକ୍ତିର ମାମଲାକୁ ଦେଖିବା, ଯିଏ ଭୂଲ ନିର୍ଣ୍ଣୟ ନେଲା, ଯାହାଦ୍ୱାରା ତାହାକୁ ସର୍ବଦା ନିମନ୍ତେ ଅନୁତାପ କରିବାକୁ ପଡ଼ିଲା।
여기에서 이제 영원한 후회를 남길 이와 같은 사람을 그 비교를 한번 보게 됩니다.
ଆସନ୍ତୁ ଆମ୍ଭେ ପଦ 24 ଦେଖିବା।
24절에 보시면 한 달란트 받았던 자도 와서 가로되 주여, 당신은 굳은 사람이라 심지 않은 데서 거두고 헤치지 않은 데서 모으는 줄을 내가 알았사오니 두려워하여 나가 당신의 달란트를 땅에 감추어 두었나이다.
ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି।
보소서 당신의 것을 얻으셨나이다.
ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। ଆସନ୍ତୁ ଆମ୍ଭେ ପଦ 26ର ସହିତ ଜାରି ରଖିବା।
26절의 말씀 보시면 그 주인이 대답하여 가로되 악하고 게으른 종아, 나는 심지 않은 데서 거두고 헤치지 않은 데서 모으는 줄을 내가 알았소니 그러면 내가 마땅히 내돈을 취급하는 자들에게 두었다가 나로 돌아와 내 수수료와 더불어 받게 할 것이니라 하고 그에게서 그 한 달란트를 빼앗아 10달란트 가진 자에게 주며 무릇 있는 자는 도로 풍족하게 되고 없는 자는 그 있는 것까지 빼앗기리라.
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇଦିଅ।
이 무익한 종을 바깥 어두운 데로 내쫓으라. 거기서 슬퍼하며 이를 갈음이 있으리라 했습니다.
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଯାହାକୁ 5 ତୋଡ଼ା ପ୍ରାପ୍ତ ହେଲା ଏବଂ ଯାହାକୁ 2 ତୋଡ଼ା ପ୍ରାପ୍ତ ହେଲା, ସେମାନେ ଆପଣା ତୋଡ଼ାର ଉପଯୋଗ କରି ଆଉ ଅଧିକ ତୋଡ଼ା ଉତ୍ପନ୍ନ କରିବାରେ ସକ୍ଷମ ଥିଲେ।
5달란트 받은 사람과 2달란트 받았던 사람은 각각 자기 서랍을 가지고 내용물을
କିନ୍ତୁ ଯାହାକୁ 1 ତୋଡ଼ା ପ୍ରାପ୍ତ ହୋଇଥିଲା, ସେ ତାହାକୁ ଲୁଚାଇଲା।
한 달란트 받은 사람은
ଏଠାରେ ପ୍ରଭୁ ତାହାକୁ କ'ଣ କରିବାକୁ ଆଜ୍ଞା ଦେଇଥିଲେ?
여기서 주인이 뭘 명하셨는가 하면 그것을 장사하라 분명히 말씀을 주셨습니다.
ସେ ସ୍ପଷ୍ଟ ରୂପେ କହିଲେ, ଏହି ଟଙ୍କାକୁ କାମରେ ବିନିଯୋଗ କର। ଯେବେ ଆପଣ ଏକ ସଫଳ ବ୍ୟବସାୟ କରନ୍ତି, ତେବେ ପରିଣାମ କ'ଣ ହେବ?
장사를 한다면 반드시 그게 뭐가 따르게 됩니까?
ଲାଭ ହେଉଥିବ।
이익이라는 것이 따르게 되죠.
5 ତୋଡ଼ା ସହିତ ଜଣେ ଆଉ 5 ତୋଡ଼ା ଲାଭ କଲା ଏବଂ 2 ତୋଡ଼ା ସହିତ ଦ୍ୱିତୀୟ ଜଣ ଆଉ 2 ତୋଡ଼ା ଲାଭ କଲା।
가지고 5달란트를 더 남겼고 2달란트를 2달란트를 더 남겼습니다. 근데 이 사람은 가진 한 달란트를 땅 깊이 감추어 두었습니다.
ଅନ୍ୟପଟେ 1 ତୋଡ଼ା ଥିବା ବ୍ୟକ୍ତି ତାହାକୁ ମାଟି ତଳେ ଗଭୀର ଭାବେ ଲୁଚାଇ ଦେଲା। ସେ ଏହା ସହିତ କିଛି କଲା ନାହିଁ।
아무것도 하지 않았습니다.
ପ୍ରଭୁ ତାହାକୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଲେ କି କ'ଣ କରିବାର ଅଛି।
주인은 뭘 할 것까지도 분명히 제시해 주셨고 알려주셨습니다. 그러나 주인의 말에 순응치 못하고 한 달란트 받은 이게 영영 후회할 수밖에 없는 이런 남겼다는 것을 마태복음 25장에 말씀해
ମାତ୍ର ମାଥିଉ ଅଧ୍ୟାୟ 25ରେ ପରମେଶ୍ୱର ଆମ୍ଭକୁ ଶିଖାନ୍ତି କି ଯେ 1 ତୋଡ଼ା ପ୍ରାପ୍ତ କଲା, ସେ ପ୍ରଭୁଙ୍କ ବାକ୍ୟର ପାଳନ କଲା ନାହିଁ ଏବଂ ପରିଣାମ ସ୍ୱରୂପ ତାହା ପାଖରେ ଆପଣା ନିର୍ଣ୍ଣୟ ଉପରେ ସର୍ବଦା ନିମନ୍ତେ ଅନୁତାପ କରିବା ବ୍ୟତୀତ କୌଣସି ବିକଳ୍ପ ନଥିଲା।
예, 우리가 우리 자신 한번
ସମସ୍ତ ଲୋକ, ଆସନ୍ତୁ ଆମ୍ଭେ ସ୍ୱୟଂ ବିଷୟରେ ଚିନ୍ତା କରିବା ପାଇଁ କିଛି ସମୟ ନେବା।
하나님께서 오늘 이 땅에 오시는데 내가 말씀이 되어야 된다면 과연 나는 미련한 자일까 지혜로운 자일까 말이죠.
ଯଦି ପରମେଶ୍ୱର ଆଜି ପୃଥିବୀକୁ ଆସନ୍ତି, ତେବେ କ'ଣ ମୁଁ ମୂର୍ଖ ବ୍ୟକ୍ତି କିମ୍ବା ବୁଦ୍ଧିମାନ ବ୍ୟକ୍ତି ହେବି? କ'ଣ ବର୍ତ୍ତମାନ ମୁଁ ଶୋଉଅଛି, ଯାହା ମୋତେ ଏହି ସମୟରେ କିଛି ମୂର୍ଖତାପୂର୍ଣ୍ଣ କରିବା ପାଇଁ ପ୍ରେରିତ କରୁଅଛି, ଆଉ ଏହାର ପରିଣାମ ସ୍ୱରୂପ ମୋତେ ସାରା ଜୀବନ ଏହି ନିର୍ଣ୍ଣୟ ଉପରେ ଅନୁତାପ କରିବାକୁ ପଡ଼ିବ?
주로 순간에 지금 후회를 평생 해야 되는 이런 어리석은 짓을 참 생각하고 자신을 돌아봐야 됩니다.
ଆମ୍ଭକୁ ଏହା ଉପରେ ଧ୍ୟାନରେ ବିଚାର କରିବା ଉଚିତ।
히브리서 12장 14절의 말씀을 보세요.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 12 ପଦ 14 ଦେଖିବା। ଏବ୍ରୀୟ ଅଧ୍ୟାୟ 12 ପଦ 14ରେ ଏହା ଲେଖା ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
히브리서 12장 14절의 말씀 보시면 모든 사람으로 더불어 화평함과 거룩함을 쫓으라. 이것이 없이는 아무도 주를 보지 못하리라.
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି,
너희는 보라고 하나님의 은혜에 이르지 못하는 자가 있는가 두려워하고 독성 뿌리가 나서 괴롭게 하고 많은 사람이 이로 말미암아 더러움을 입을까 두려워하고 음행하는 자나 혹 한 그릇 식물을 위하여 장자권을 유물판 에서와 같이 망령된 자가 있을까 두려워하라.
କିଅବା କେହି ପାରଦାରିକ ଅବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ, ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା, ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଜନୀରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
너희 아는 바와 같이 저가 훗날의 축복을 기업으로 받으려고 눈물을 흘리려고 하고 버림바가 되어 회개할 기회를 얻지 못하였느니라.
ଏଠାରେ ଏହି ବାକ୍ୟରେ ବାଇବଲ କହିଥାଏ, କାଳେ କେହି ପରମେଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ, ଧ୍ୟାନ ସହକାରେ ଦେଖୁଥାଅ।
여기 너희는 보라고 하나님의 은혜에 이르지 못한 자가 있는가 두려워하라고 했습니다.
ପରମେଶ୍ୱର ଆମ୍ଭକୁ ଧ୍ୟାନ ସହକାରେ ଦେଖିବାକୁ କହିଲେ। ଆମ୍ଭକୁ ଯାଞ୍ଚ କରିବା ଉଚିତ କି କ'ଣ ଆମ୍ଭେ କୌଣସି ପଥକୁ କେବଳ ଏଥିପାଇଁ ଏଡ଼େଇ ଦେଉଛୁ କାରଣ ଏହା ଅଳ୍ପ ଅସୁବିଧାଜନକ ଅଟେ।
오늘의 우리의 삶, 또 내가 가는 그나마 그 기피하고
ସମସ୍ତ ଲୋକ ଆପଣା ଦୈନିକ ଜୀବନରେ ଆମ୍ଭେ ଅନେକ ଥର ଦେଖିପାରିବା କି ଲୋକମାନେ ଆପଣା କ୍ଷଣିକ ଅଳସୁଆ ହେତୁ ସାରା ଜୀବନ ଅନୁତାପ କରନ୍ତି।
한순간에 그 조를 평생에 이런 일들이 일생에도 다 벌어집니다.
ମାତ୍ର ଆତ୍ମିକ ବିଷୟ ଗୁଡ଼ିକ କେବଳ ଆମ୍ଭର ବଳକା ଜୀବନ ପର୍ଯ୍ୟନ୍ତ ହିଁ ରହେ ନାହିଁ, ତାହା ଅନନ୍ତ ଅଟେ।
영적인 어떤 일들은 그것은 평생이 아닙니다.
ଯେହେତୁ ଆମ୍ଭକୁ ଭବିଷ୍ୟତରେ ସର୍ବଦା ନିମନ୍ତେ ଦୁଃଖଦ ପରିଣାମ ଗୁଡ଼ିକର ସମ୍ମୁଖୀନ କରିବାକୁ ପଡ଼ିପାରେ, ଏଥିପାଇଁ ଆମ୍ଭକୁ ସର୍ବଦା ବାଇବଲର ବାକ୍ୟ ଉପରେ ଧ୍ୟାନ ଦେବା ଉଚିତ।
영원 세세토록 어려움을 겪을 수 있고 항상 성경 말씀을 참고해야 됩니다.
ଯେହେତୁ ପରମେଶ୍ୱର ଆମ୍ଭକୁ ଏଷୌଙ୍କ ସମାନ ନ ହେବାକୁ କହିଛନ୍ତି, ତେଣୁ ଆମ୍ଭଠାରେ ଏମିତି କାର୍ଯ୍ୟ ନ ହେବା ଉଚିତ ଯାହାର ଆମ୍ଭକୁ ଅନୁତାପ କରିବାକୁ ହେବ।
우리는 예수와 같은 자가 되지 말라고 하시니 그렇게 우리 한 많은 일들을 발생시켰습니다.
ଏକ ଗିନା ମସୁର ଡାଲି ଆମ୍ଭର ଭୋକକୁ ଏକ କ୍ଷଣ ନିମନ୍ତେ ସନ୍ତୁଷ୍ଟ କରିପାରେ,
한순간만 그 배고픔을 달래줄 수는 있겠습니다. 한 그릇이 말이죠.
କିନ୍ତୁ ଏହା କେତେ ମୂର୍ଖତାପୂର୍ଣ୍ଣ ଅଟେ କି ଏମିତି ଛୋଟ ସମୟ ନିମନ୍ତେ ଏହି ପୃଥିବୀରେ ଆମ୍ଭମାନଙ୍କ ଅସ୍ଥାୟୀ ଭୋକକୁ ସନ୍ତୁଷ୍ଟ କରିବାର ପଥ ଚୟନ କରି ସ୍ୱର୍ଗ ରାଜ୍ୟର ଅନନ୍ତ ଗୌରବକୁ ପରିତ୍ୟାଗ କରିବା।
그렇지만 하루 만에 영원한 영광을 다 포기해버리고 이 땅에 잠시 잠깐의 어떤 달랠 수 있는 그 길을 선택한다는 얼마나 어리석은 일입니까?
କ'ଣ ପରମେଶ୍ୱରଙ୍କ ପାଖରେ ଆମ୍ଭକୁ ଏହି ସମସ୍ତ ଅନନ୍ତ ଗୌରବ ଦେବାର ଶକ୍ତି ନାହିଁ?
이런 것을 우리에게 주실 만한 능력이 없으신 분입니까?
ପରମେଶ୍ୱର ଆମ୍ଭକୁ ସମସ୍ତ କିଛି ପ୍ରଦାନ କରିପାରନ୍ତି।
다 주실 수 있습니다.
ମୁଁ ଆପଣଙ୍କୁ ଅନେକ ଥର କହିଛି କି ପରମେଶ୍ୱର ବେଳେବେଳେ ଆମ୍ଭକୁ କ୍ଷୁଧିତ ହେବାକୁ ଦେଇ ନମ୍ର କରନ୍ତି, ଯେମିତିକି ଦ୍ୱିତୀୟ ବିବରଣ ଅଧ୍ୟାୟ 8ରେ ଲେଖାଅଛି।
제가 말씀드린 대로 신명기 8장에 말씀하신 우리를 때로는 줄이게도 하시는 하나님이시고 낮추게도 하시는 하나님이십니다.
ଏହି ସ୍ଥିତିରେ ପରମେଶ୍ୱର ସର୍ବଦା ଆମ୍ଭର ମନକୁ ପରୀକ୍ଷା କରନ୍ତି ଏବଂ ଦେଖନ୍ତି କି ଆମ୍ଭର ବିଶ୍ୱାସ କେତେ ଦୃଢ଼ ଅଛି ଏବଂ ଆମ୍ଭେ ଆପଣା ବିଶ୍ୱାସର ଆତ୍ମିକ ତୈଳକୁ କେତେ ପ୍ରଚୁରତାରେ ପ୍ରସ୍ତୁତ କରିଅଛୁ।
그래서 그런 상황 속에서 우리의 믿음이, 우리의 또 마음이, 우리의 영적 기름이 얼마나 풍성하게 예비되어 하나님께서 점검하고
ଯଦିଓ ପରିସ୍ଥିତି କେମିତି ମଧ୍ୟ ହେଉ, ଆମ୍ଭେ ସମସ୍ତଙ୍କ ପାଖରେ ଏହି ବୁଦ୍ଧି ହେବା ଆବଶ୍ୟକ କି ଆମ୍ଭେ ସାରା ଦୁନିଆକୁ ବିଶ୍ୱାସର ନଜରରେ ଦେଖିବା।
어떤 상황, 어떤 환경이라도 항상 믿음으로 세계를 바라볼 줄 아는 지혜가 우리 모두에게 반드시 있어야 되겠습니다. 성경 내용에는 에서에 대한 내용만 있는 것이 아니라 가룟 유다의 내용이 있고
ବାଇବଲରେ ନାହିଁ କେବଳ ଏଷୌଙ୍କ ଅନୁତାପର କାହାଣୀ ଅଛି, ମାତ୍ର ଇସ୍କରିୟୋତ ଯିହୁଦାର ଅନୁତାପ ଏବଂ ରାଜା ସାଉଲଙ୍କ ଅନୁତାପର ମଧ୍ୟ କାହାଣୀ ଅଛି। ଏକ ସଂକ୍ଷିପ୍ତ କ୍ଷଣରେ ଭୂଲ ନିର୍ଣ୍ଣୟ ନେବା ପରେ ସେମାନେ ଆପଣା ବଳକା ଜୀବନରେ ଆପଣା ନିର୍ଣ୍ଣୟ ଉପରେ ଅନୁତାପ କଲେ।
한순간 잘못된 이후에 인생을 그래서 고린도전서 10장에서 너희처럼과 같은 사람이 되지 말라.
ଏଥିପାଇଁ ବାଇବଲ ଆମ୍ଭକୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10ରେ ଶିଖାଇଥାଏ, ସେମାନଙ୍କ ପରି ହୁଅ ନାହିଁ।
우리를 계속해서 우리에게
ପରମେଶ୍ୱର ଆମ୍ଭକୁ ଏହି ଶିକ୍ଷା ନିମନ୍ତେ ଅନବରତ ଜାଗୃତ କରନ୍ତି। 2000 ବର୍ଷ ପୂର୍ବେ ପ୍ରେରିତ ଏବଂ ବିଶ୍ୱାସର ପୂର୍ବପୁରୁଷମାନଙ୍କ ଉପରେ ପ୍ରସ୍ତରାଘାତ କରାଗଲା, ସେମାନଙ୍କୁ ଜାଳି ଦିଆଗଲା ଏବଂ ସେମାନେ ସିଂହମାନଙ୍କ ଆହାର ହେଲେ।
2000년 전 사도들과 중에 때로는 돌을 가지고 때로는 불에
ସୁସମାଚାରର ପ୍ରଚାର କରୁଥିବା ସମୟରେ ସେମାନେ ଅନେକ କଠିନ ପରିସ୍ଥିତି ମଧ୍ୟରେ ଥିଲେ, ମାତ୍ର ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କଠାରେ ଆପଣା ବିଶ୍ୱାସକୁ ପରିତ୍ୟାଗ କଲେ ନାହିଁ କିମ୍ବା ସୁସମାଚାରକୁ ପରିତ୍ୟାଗ କଲେ ନାହିଁ।
사자의 먹이가 굉장히 하나님을 포기하지 하나님을 삶을 살지 않았습니다.
ଏମିତି ଏଥିପାଇଁ ଥିଲା କାରଣ ସେମାନଙ୍କ ପାଖରେ ବିଶ୍ୱାସ ଥିଲା କି ସ୍ୱର୍ଗର ରାଜ୍ୟରେ ବଡ଼ ଗୌରବ ହେବ।
왜냐하면 장차 나타날 하늘나라에 커다란 영광이 있다는 것을 믿었기 때문이죠.
ଏହି ପ୍ରକାର ବିଶ୍ୱାସର ସହିତ ଜୀବନଯାପନ କରିବା ସେମାନଙ୍କ ଜୀବନ ଅସହଜ ଥିଲା, କାରଣ ସେମାନଙ୍କ ପାଖରେ ବହୁତ ଅଧିକ ନଥିଲା, କିନ୍ତୁ ଏହା ସେମାନଙ୍କ ନିମନ୍ତେ ଅସୁବିଧା ପରି ନଥିଲା।
그런 믿음을 것도 가진 게 없어서 불편하지만 이 좀 있으면 얻게 될 영광이
ଏକ ଅନନ୍ତ ଗୌରବ ଥିଲା ଯାହା ସେମାନଙ୍କୁ ଅଳ୍ପ ସମୟ ମଧ୍ୟରେ ପ୍ରାପ୍ତ ହେବାକୁ ଥିଲା। ଏହି ତଥ୍ୟ କି ଆମ୍ଭମାନଙ୍କ ପାଖରେ ଅଳ୍ପ ସମ୍ପତ୍ତି ଅଛି କିମ୍ବା ଆମ୍ଭେ ଏକ ଛୋଟ ଘରେ ରହିଥାଉ, ଏମିତି ବିଷୟ ନୁହେଁ ଯାହାଦ୍ୱାରା ଆମ୍ଭକୁ ଲଜ୍ଜିତ ହେବା ଉଚିତ।
하나님께서 찬란한 하늘의 면류관이 왕 같은 제사장으로서의 예비된 이 땅에서 덜 가졌다고 부족하지 않아요.
ରାଜପଦଧାରୀ ଯାଜକ ରୂପେ ଏକ ଗୌରବମୟ ମୁକୁଟ ଅଛି, ଯାହା ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗର ରାଜ୍ୟରେ ସଂରକ୍ଷିତ ଅଛି, ଯାହାକୁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିବେ।
남들보다 소소한 집에 산다고 해서 그것이 부끄러움이 되고 창피한 대상이 아니라는 것입니다.
ଆମ୍ଭ ପାଖରେ ଏହି ପ୍ରକାର ବିଶ୍ୱାସ ହେବା ଆବଶ୍ୟକ।
우리에게는 이런 믿음이 있어야 되겠습니다.
ଏହି କାରଣରୁ ପ୍ରେରିତମାନେ ଏବଂ ବିଶ୍ୱାସର ପୂର୍ବପୁରୁଷମାନେ ଏମିତି ସ୍ଥିତିର ସମ୍ମୁଖୀନ କରିବା ସତ୍ତ୍ୱେ ମଧ୍ୟ ହାର ମାନିଲେ ନାହିଁ, ଯେଉଁଠି ସେମାନେ ହାର ମାନି ପାରିଥାନ୍ତେ।
그래서 사도들은 또 믿음의 선진들은 여기까지 포기해야 될 상황이 포기가 없었습니다.
ବାଇବଲ ଦ୍ୱାରା ଆମ୍ଭେ ଭଲରେ ଜାଣିଥାଉ କି ସେମାନେ ଏହି ପୃଥିବୀରେ ଆଶ୍ରୟ ନଗରକୁ ପରମେଶ୍ୱରଙ୍କ ଦୁନିଆରେ ପରିବର୍ତ୍ତନ କରିବାର ଆଶାର ସହିତ ପରିଶ୍ରମପୂର୍ବକ କାର୍ଯ୍ୟ କଲେ ଏବଂ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାହସପୂର୍ବକ ସୁସମାଚାରର ପ୍ରଚାର କରି ସଂସାରର ନେତୃତ୍ୱ ଅନୁତାପ ଆଡ଼କୁ କଲେ।
복음을 통하여 우리는 이 도피성 하나님의 세계로 변모되는 원하는 마음으로 열심히 사마리아 땅끝까지 세상의 리더십이라는 먼저 애를 썼다는 것을 이미 성경을 통해서 우리 모두에게 잘 알고 있는 바입니다. 우리 히브리서 11장 그 말씀을
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 11ରେ ଆଉ ଏକ ପଦ ଦେଖିବା।
히브리서 11장 33절의 말씀 보겠습니다.
ଏବ୍ରୀ ଅଧ୍ୟାୟ 11 ପଦ 33।
저희가 믿음으로 나라를 이기게 하고 의를 이루게 하며 약속을 받게 하며 사자들의 입을 막게 하며 불의 성격을 면하게 하며 칼날을 피하게 하며 연약한 가운데 강하게 되고 전쟁하는 때에 이방 사람들의 진을 물리치게 되며 여자들은 자기의 죽은 자를 부활로 받게 하며 어떤 이들은 더 좋은 부활을 받고자 하고 악평을 받고 구차히 기다리지 아니하였으며 또 어떤 이들은 희롱과 채찍질뿐 아니라 결박과 옥에 갇히는 시험도 받았으며 돌로 치는 것과 톱으로 키는 것과 시험으로 칼로 굽는 것을 당하고 양과 염소의 가죽에 유리하여 궁핍과 곤고함과 학대를 받았으며 이런 사람은 세상에 합당치 않았습니다.
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟଗୁଡ଼ିକ ଜୟ କଲେ, ଧର୍ମ ସାଧନ କଲେ, ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ, ସିଂହମାନଙ୍କ ମୁଖ ବନ୍ଦ କଲେ, ଅଗ୍ନିର ତେଜ ନିବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ। ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାମନ୍ତ୍ରଣା ଭୋଗ କଲେ। ଅନ୍ୟମାନେ ବିଦ୍ରୂପ, କୋରଡ଼ା ପ୍ରହାର, ହଁ ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ। କେହି ଅବା ପ୍ରସ୍ତାରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦୁଇ ଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ। କେହି କେହି ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ ଓ ନିଗ୍ରହପ୍ରାପ୍ତ ହୋଇ ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
이들의 결과는 어때야 됩니까?
ସେମାନଙ୍କ ଶେଷ ପରିଣାମ କ'ଣ ହେବ? ଶୋଭାମାନ ସ୍ୱର୍ଗୀୟ ମୁକୁଟ ଏବଂ ସ୍ୱର୍ଗରୁ ଅଦ୍ଭୁତ ପୁରସ୍କାର ସେମାନଙ୍କୁ ଦତ୍ତ ହେବ।
찬란한 하늘의 면류관과 이들에게 내려질 그 하늘의
କ'ଣ ସେମାନେ ଏତେ ଆରାମ ଏବଂ ଆଶୀର୍ବାଦରେ ଜୀବନଯାପନ କରୁନାହାନ୍ତି କି ସ୍ୱର୍ଗଦୂତ ମଧ୍ୟ ଶବ୍ଦରେ ତାହାର ବର୍ଣ୍ଣନା କରିପାରନ୍ତି ନାହିଁ?
참으로 감사의 할 수 없는 그런 영광을 땅에서 이들은 불편함이 참 많습니다.
ପୃଥିବୀରେ ସେମାନଙ୍କୁ ଅନେକ ପ୍ରକାର ଅସୁବିଧା ଗୁଡ଼ିକର ସମ୍ମୁଖୀନ କରିବାକୁ ପଡ଼ିଲା।
그리스도의 삶을 살아가는 이 땅의 모든 고난과 쾌락과 즐거움과 세상의 포기를 해야 될 때가 참으로 많은
ଖ୍ରୀଷ୍ଟୀୟ ଜୀବନଯାପନ କରିବା ପାଇଁ ସେମାନଙ୍କୁ ପ୍ରାୟ ଏହି ପୃଥିବୀରେ ସମସ୍ତ ସୁଖ ଏବଂ ଏହି ସଂସାରର ଖୁସିଗୁଡ଼ିକୁ ପରିତ୍ୟାଗ କରିବାକୁ ପଡ଼ିଥିଲା।
그렇지만 이들이 세계, 이 땅에서의 어떤 행복을 바라지 않고 하늘나라에서의 그러한 영광을 바라보면서 나아갔기 때문에 때로는 채찍질과 결박과 갇히는 이런 심판을 당하면서 죽어도 시비
ସେମାନେ ଏହି ପୃଥିବୀର ସୁଖ ନିମନ୍ତେ ଜୀବନଯାପନ କରୁନଥିଲେ, କାରଣ ସେମାନେ କେବଳ ସେହି ଗୌରବର ପ୍ରତୀକ୍ଷା କରୁଥିଲେ ଯାହା ସ୍ୱର୍ଗର ରାଜ୍ୟରେ ପ୍ରଦାନ କରାଯିବ। ଯଦିଓ ସେମାନଙ୍କୁ ପ୍ରହାର କରାଗଲା, ଶିକୁଳିରେ ବନ୍ଧାଗଲା ଏବଂ ଜେଲରେ ପକାଇ ଦିଆଗଲା, ତଥାପି ମଧ୍ୟ ସେମାନେ ଏହା କହୁଥାଇ କେବେ ଅଭିଯୋଗ କଲେ ନାହିଁ, ଏହି ଅସୁବିଧା ଏବଂ ପରୀକ୍ଷଣ କଠିନ ଏବଂ ଯନ୍ତ୍ରଣାଦାୟକ ଅଟେ।
힘들다, 고통스럽다 이렇게 말하지 않았습니다. 이들이 바라본 것은 천지의 영광을 바라본 것이고, 그러나 유다, 또 사울 왕이 또 에서와 같은 사람들이 이 땅의 영광을 바라본 사람들,
ସେମାନେ ଯାହା ଦେଖିଲେ ସ୍ୱର୍ଗ ରାଜ୍ୟର ଗୌରବ ଥିଲା। କିନ୍ତୁ ଇସ୍କରିୟୋଥ ଯିହୁଦା, ରାଜା ସାଉଲ ଏବଂ ଏଷୌ ଯେମିତି ଲୋକମାନେ କେବଳ ଏହି ପୃଥିବୀର ଗୌରବ ଆଡ଼କୁ ଦେଖିଲେ।
우리가 과연 천국을 바라보면서 믿음의 도로를 걷고 있는지, 아니면 이 땅에서의 삶을 바라보면서
ଆସନ୍ତୁ ଆମ୍ଭେ ସ୍ୱୟଂର ଯାଞ୍ଚ କରିବା କି କ'ଣ ଆମ୍ଭେ ସ୍ୱର୍ଗ ଆଡ଼କୁ ଦେଖୁଥାଇ ବିଶ୍ୱାସର ପଥରେ ଚାଲୁଅଛୁ, କିମ୍ବା କ'ଣ ଆମ୍ଭେ ଏହି ପୃଥିବୀରେ ଜୀବନକୁ ଦେଖୁଥାଇ ବିଶ୍ୱାସର ପଥରେ ଚାଲୁଅଛୁ।
은혜에서 아버지께서 어머니께서 이끌어가시는 영원한 천국 영생의 길, 그 나라를 한 사람도 끝이 잃어버리지 않도록 여러분 되시기를 소원드리겠습니다.
ମୋତେ ଆଶା ଅଛି ଯେ ଆମ୍ଭେ ଅନନ୍ତ ସ୍ୱର୍ଗର ରାଜ୍ୟ ଏବଂ ଅନନ୍ତ ଜୀବନର ପଥକୁ କେବେ ପରିତ୍ୟାଗ କରିବା ନାହିଁ, ଯାହା ଉପରେ ପିତା ଓ ମାତା ଆମ୍ଭର ନେତୃତ୍ୱ କରୁଛନ୍ତି। ଏହାଦ୍ୱାରା ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି।
말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.